ନମସ୍କାର, ମା ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଆଉ ମଟର ଚଣାର ତରକାରୀ ବନେଇବା। ଏ ରେସିପିଟା ଭୋଜି ଷ୍ଟାଇଲରେ ବନା ହେଇଛି, ଆପଣମାନେ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିଛି, 4ରୁ 5 ଚାମଚ ତେଲ ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ କି ତା'ର ଚୋପା ଛଡ଼େଇକି କାଟିକି ଧୋଇ ନେଇଛି ଭଲସେ। ତାପରେ ଆମେ ଏଇ ତେଲରେ ଟିକେ ଭାଜିବା। ଦେଖନ୍ତୁ, ଏଇଠି ଆମର ଆଳୁଟା ଭାଜି ହେଇସାରିଛି। ତାପରେ ଆମେ ୟାକୁ ଅଲଗା ଏକ ପାତ୍ରକୁ ନେଇଯିବା। ଏମିତି ରେଡ଼୍ ରେଡ଼୍ ହେଇଗଲା ପରେ ଆମେ ଆଳୁକୁ କାଢ଼ିବା। ବାସ୍ ହେଇଗଲା। ତାପରେ ଆମେ କିଛି ଖାରା ମସଲା ନେବା। ଗୋଟେ ତେଜପତ୍ର, ଗୋଟେ ବଡ଼ ଇଲାଚି, 3ଟି ଲବଙ୍ଗ ଆଉ ଅଳେଇଚ। ଏଇଠି ମୁଁ ସୋରିଷକୁ ଫୁଟିବା ପାଇଁ ଦେଲି। ଗୋଟେ ତେଜପତ୍ର, ବଡ଼ ଇଲାଇଚି ଗୋଟେ, ଯାହାକୁ କି ମୁଁ କ୍ରସ୍ କରି ନେଇଛି, 4ଟି ଗୋଲମରିଚ, 3ଟି ଲବଙ୍ଗ ଆଉ ଗୋଟେ ଛୋଟ ଇଲାଚି, ତାକୁ ମଧ୍ୟ କ୍ରସ୍ କରି ନେଇଛି। ୟାକୁ ଆମେ ଅଳ୍ପ ଭାଜିଦେବା। ତାପରେ 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ମଧ୍ୟ ଭାଜିବା ପାଇଁ ଆମେ ତେଲରେ ପକାଇଦେବା। ଆମେ ପିଆଜକୁ ଭଲସେ ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏଇଠି ଆମର ପିଆଜଟା ରେଡ଼ି ହେଇସାରିଛି। ତ ଏଇଠି ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ ମୁଁ ନେଇଛି, ତାକୁ ଟିକେ ଭାଜିଦେବା ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଆମେ ଗ୍ରେଭିକୁ ଆହୁରି ଟିକେ ମୋଟା କରିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ବେସନ ନେଇଛି, ଯାହାକୁ କି ଭଲସେ ଆମେ ଭାଜିବା। କଞ୍ଚା ହେଲେ ଏଇଟା ଭଲ ଲାଗିବ ନାହିଁ, ତ ଆମେ ୟାକୁ ଭଲସେ ଭାଜିବା। ବେସନଟା ଭଲସେ ଭାଜି ହେବା ବହୁତ ଜରୁରୀ। ଏଇଠି ଆମର ବେସନଟା ଭାଜି ହେଇସାରିଛି। ତାପରେ ମୁଁ 2ଟି ଟମାଟୋକୁ ଏମିତି ଦରଦରିଆକି ବାଟି ନେଇଛି, ଯାହାକୁ କି ଆମେ ଏଥିରେ ଦେଇଦେବା ଆଉ ପୁଣି ଥରେ ମସଲା କଷିଲା ଭଳିଆ କଷିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ଚାମଚ ହଳଦୀ ନେଇଛି, 2 ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ନେଇଛି। ଏଥିରେ ଟିକେ ପାଣି ମିଶାଇଦେବା ଆଉ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ପୂର୍ବରୁ କରିଥିବା ମସଲାଟା ଭଲସେ ଭାଜି ହେଇସାରିଛି, ତେଲ ସବୁ ଉପରକୁ ବାହାରିବାରେ ଲାଗିଛି। ତାପରେ ଆମେ ଗୋଳେଇ ରଖିଥିବା ମସଲାକୁ ଏଥିରେ ଢାଳିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସ୍ୱାଦ ମୁତାବକ ଆମେ ରେଡ଼୍ ଚିଲି ପାଉଡ଼ର ବା ଗୁଣ୍ଡ ଲଙ୍କା ଗୁଣ୍ଡ ଆମେ ଦେବା। ଗୋଳେଇ ଦେବା ଭଲସେ। ୟାକୁ ମଧ୍ୟ 2 ମିନିଟ୍ ପାଇଁ ଭାଜିଦେବା। କେତେ ବଢ଼ିଆ କଲର୍ ଆସିଛି, ବିଲକୁଲ ହିଁ ପାର୍ଟି ଷ୍ଟାଇଲ୍। ନୂଆ ବର୍ଷ ଆସୁଛି, ଆପଣମାନେ ଏହି ରେସିପିକୁ ବନେଇ ପାରିବେ। ଆମେ ଅଳ୍ପ ପାଣି ଦେଇଦେବା ମସଲାଟା ଭାଜି ହେଇସାରିଲା ପରେ। 2 ମିନିଟ୍ ଭାଜି ହେଇସାରିଲା ପରେ ଆମେ ଅଳ୍ପ ପାଣି ଦେବା ଆଉ ପାଣିଟା ଫୁଟି ସାରିଲା ପରେ ଆମେ ଛଡ଼େଇକି ରଖିଥିବା ଗ୍ରୀନ୍ ମଟରକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ପୂର୍ବରୁ ଲୁଣ ଦେଇନାହୁଁ, ଏବେ ମଟର ଚଣା ଉପରେ ହିଁ ଆମେ ଲୁଣ ଦେବା, ଯାହାଫଳରେ କି ମଟର ଚଣାଟା ସିଝିବା ପାଇଁ ଜଲ୍ଦି ସାହାଯ୍ୟ କରିବ। ଆମେ ୟାକୁ ଟିକେ ଘୋଡ଼େଇକି ବି ରୋଷେଇ କରିପାରିବା। 5ରୁ 10 ମିନିଟ୍ ଭିତରେ ଆମର ଚଣାଟା ସିଝିଯିବ। ଦେଖନ୍ତୁ, ଏଇଠି ଆମର ଚଣାଟା ସିଝି ସାରିଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ପାଣି ଦେଇପାରିବେ।
ଆମ ଚଣାଟା ଯେହେତୁ ସିଝି ସାରିଛି, ଆମେ ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା ଆଉ ଭଲସେ ଗୋଳେଇ ଦେବା। ଆମର ଆଳୁଟା ପ୍ରାୟତଃ ଭାଜିଲା ବେଳେ ସିଝି ଯାଇଥିବ, ସେଥିପାଇଁ ଆହୁରି ବେଶୀ ସିଝେଇବା ଦରକାର ନାହିଁ। ଆମେ ଜଷ୍ଟ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଚୁଲିରେ ବସେଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ଚଣାର ବଢ଼ିଆ ସା ଗ୍ରେଭି ହେଇଥିବା ଭୋଜି ଷ୍ଟାଇଲର ତରକାରୀ। ଆପଣମାନେ ୟାକୁ ନିଶ୍ଚୟ ନୂଆ ବର୍ଷରେ ତିଆରି କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।